ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ ସି ଆଣ୍ଡ ସୁ ବ୍ଲଗ୍ସ। ମୋଠୁ ଯେଉଁମାନେ ବଡ଼ ଥିବେ ସେମାନଙ୍କୁ ମୋର ନମସ୍କାର, ଆଉ ମୋଠୁ ଯେଉଁମାନେ ସାନ ଥିବେ ବହୁତ ସାରା ତାଙ୍କୁ ସ୍ନେହ ଆଉ ଭଲ ପାଇବା। ଆଶା କରେ ଆପଣଙ୍କର ଏଇ ନୂତନ ବର୍ଷ ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଆଉ ଭଲ ପାଇବା ଆଉ ସୁସ୍ଥ ଶରୀର, ସବୁକିଛି ପଜିଟିଭିଟି ଆପଣଙ୍କ ଲାଇଫ୍ରେ ଆଣୁ। ଲାଷ୍ଟ ଭିଡ଼ିଓ ମୋର ଏଣ୍ଡ କରିଥିଲି ମୁଁ କହିକି କି ଆଗାମୀ ଏପିସୋଡ଼ରେ ମୁଁ ଆପଣଙ୍କୁ ଦେଖିବି ଭାଇ ଆଉ ସୁଭାଷଙ୍କର ଯେଉଁ ସୁଇଙ୍ଗର ଯେଉଁ ପାର୍ଟିସିପେସନ୍। ବଟ୍ ତା ପୂର୍ବରୁ ମୁଁ କହିଦେଉଛି, ଆକ୍ଚୁଆଲି ଖାଇବା ନା ତାଙ୍କର ବହୁତ ଲେଟ୍ ହେଇଯାଇଥିଲା। 3 ଘଣ୍ଟା ସେମାନେ ପୁରା କ୍ୟୁରେ ଛିଡ଼ା ହେଇଛନ୍ତି ପର୍ଟିକୁଲାରଲି ସେଇ ଦୋଳିରେ ଖେଳିବେ ବୋଲି। ତ ତା ଭିତରେ ଆମେ କ'ଣ କରିଥିଲୁ ନା, ଆମେ ଖାଇକି ତାଙ୍କ ପାଇଁ ଖାଇବା ଆମେ ରଖିଦେଇଥିଲୁ, କାରଣ ସେଠି ସେମାନେ କହିଦେଇଥିଲେ କି 3ଟା ସୁଦ୍ଧା ହିଁ ସେମାନେ ଖାଇବା ସେଠି ସବୁ କ୍ଲୋଜ୍ ହେଇଯିବ। ତ ସେପଟେ ସେମାନେ କ୍ୟୁରେ ପୁଣି ଛିଡ଼ା ହେଇଛନ୍ତି, ଯେଉଁଥିପାଇଁ କି ତାଙ୍କର ବହୁତ ଲଙ୍ଗ୍ କ୍ୟୁରେ ଯେହେତୁ ତାଙ୍କର ଲେଟ୍ ହେଇଯିବ। ତ ସେଥିପାଇଁ ମୁଁ ଆଉ ଲିଜା ଦେଇ ଆମେ ତାଙ୍କ ପାଇଁ ଖାଇବା ରଖିଦେଇକି ଆମେ ଆମର ଖାଇଦେଲୁ। ଖାଇବା ଭିତରେ ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, କୋଇନ୍ସିଡେନ୍ସିଆଲି ତାଙ୍କର ସେତେବେଳକୁ ତାଙ୍କ ପାଳି ଆସିଯାଇଥିଲା, ମାନେ ସେଇ ଦୋଳିଟା ଖେଳିବାର। ତ ମୁଁ ସୁଟ୍ କରିପାରିଲି, ଆଉ ନହେଲେ ଏଇ କ୍ଲିପ୍ଟା ଆପଣ ଦେଖିପାରିନଥାନ୍ତେ। ଇଏ ଏତେ ଡରିକି ଥିଲେ ସୁଭାଷ, ମୋତେ ତାଙ୍କୁ ଦେଖିକି ଡର ଲାଗୁଥିଲା। ମୁଁ ଭାବୁଥିଲି କି ମୁଁ ତାଙ୍କର ଚିୟର ଅପ୍ କରିବି। ଭାଇ, ମୁଁ ଡରିକି ପୁରା ଛାନିଆ। ମୋତେ ଏତେ ଡର ଲାଗୁଥିଲା, ମୁଁ କହିଲି ପ୍ରଭୁ, କେତେ ଜଲ୍ଦି ଏଇଟା ସରିବ, ସେ କେମିତି ଭଲରେ ଭଲରେ ଓହ୍ଲେଇ ପଡ଼ନ୍ତୁ, କାରଣ ଦୋଳିଟା ଯେତିକି ଭଲ ସେତିକି ବି ଖରାପ ନା। ତ ଏମିତି ଆଉ, ବଟ୍ ଯାହା ହଉ, ସିଏ ବି ଫାଇନାଲି ଭଲରେ ଭଲରେ ସେଇଟା ସରେଇଲେ।
ସୋମି, ଆଖି ଖୋଲ, ଆଖି ଖୋଲ, ସରିଗଲା, ସରିଗଲା, ଆଖି ଖୋଲ।
ମୋତେ ଯେଉଁ ଫର୍ମୁଲା ବତେଇଥିଲେ ନା ଆଖି ବୁଜିବାର, ସେ ବି ସେଇ ଜିନିଷଟା ଆପ୍ଲାଏ କରିଛନ୍ତି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଆଖି ବୁଜିକି ଥିଲେ। ମୁଁ ତାଙ୍କୁ କହିଲି ଆଖିଟା ଖୋଲ, ଦେନ୍ ସେ ଲାଷ୍ଟ ମୋମେଣ୍ଟଟା ଟିକେ ଏନ୍ଜୟ କରିଛନ୍ତି। ମୁଁ ତ ପୁରା ଆଖି ବୁଜିଥିଲି। ଆକ୍ଚୁଆଲି 3ଟା ହେଇଗଲାଣି ନା, ତ ଭୋକ ଜୋର ଲାଗୁଥିଲା ତାଙ୍କୁ। ଭୋକ ଯୋଗୁଁ ସେ ଆହୁରି ମାନେ ହାର୍ଟଟା ୱିକ୍ ହେଇଯାଇଥିଲା। ତ ସାଙ୍ଗେ ସାଙ୍ଗେ ଦୋଳି ସରିଲା ପରେ ସେମାନେ ଖାଇବାକୁ ପଳେଇଲେ, ଆମେ ଯେଉଁ ରଖିଦେଇଥିଲୁ ପ୍ଲେଟ୍ ଘୋଡ଼େଇକିନା ତାଙ୍କ ପାଇଁ। ତ ସେ ଖାଇଦେଲେ। ଖାଇସାରିଲା ପରେ ଆଉ ଯାହା ବାକି ଗେମ୍ ସବୁ କମ୍ପ୍ଲିଟ୍ କଲୁ। ଆଉ ଦେଖନ୍ତୁ। ତାପରେ ଆମେ କାୟାକିଂ ପଳେଇ ଆସିଥିଲୁ। ଆଉ ଏଇଟା ପୁରା ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ତ ଫାଷ୍ଟ ତ ଆମେ ବୁଝି ବି ପାରିଲୁନି କି କେଉଁ ପଟେ କ'ଣ ଚଲା ହେବ। ଆମେ ଏପଟୁ ମାରିଲେ ବୋଟ୍ ସେପଟକୁ ଯାଉଛି, ସେପଟକୁ ମାରିଲେ ଏପଟକୁ ଯାଉଛି। ତ ପୁରାପୁରି ପାଖାପାଖି 10 ମିନିଟ୍ ଲାଗିଗଲା ଆମକୁ ବୁଝିବା ପାଇଁ କି ବୋଟ୍ଟା କେଉଁ ପଟକୁ ମାରିଲେ କେଉଁ ପଟକୁ ଯିବ। ତାପରେ ଧୀରେ ଧୀରେ ଭାଇ ଗାଇଡ଼ କଲେ ଆଉ ଆମେ ଫାଇନାଲି କମ୍ପ୍ଲିଟ୍ କଲୁ।
U-turn, U-turn.
ଏବେ ଦେଖନ୍ତୁ ଭାଇଙ୍କର ଟ୍ରି କ୍ଲାଇମ୍ବିଂ, ତାପରେ ଅଛି ସୁଭାଷଙ୍କର ଟ୍ରି କ୍ଲାଇମ୍ବିଂ। ଏମାନେ ପୁରା ଦେଶୀ ପିଲା ନା, ତ ମସ୍ତ ହି ମାନେ ଚଢ଼ୁଛନ୍ତି ସତରେ ଟ୍ରି। ଯଦି ମୋତେ କହିବେ ମାନେ ଚଢ଼ିବା ପାଇଁ, ମୁଁ ବୋଧେ ମାନେ କ'ଣ କହିବି, ଛାଡ଼ନ୍ତୁ, ମୁଁ ଗୋଟେ ଷ୍ଟେଜ୍ ବି ଚଢ଼ିପାରିନି, ମାନେ ଉପରକୁ ତ ପୁରା ଛାଡ଼ନ୍ତୁ। କିନ୍ତୁ ଦୁଇ ଜଣ ବହୁତ ଭଲ ଚଢ଼ିଲେ।
ୱାଟ ଲାଗିବ, ଯେତିକି ହବ ସେତିକି।
ତାପରେ ମୁଁ ଆଣ୍ଡ ଦେଇ ଆମେ କହିଲୁ କି ଚାଲ, ଆମ ପ୍ୟାକେଜରେ ତ ଅଛି ୱାଟର୍ ସାଇକ୍ଲିଂ, କାହିଁକି ଟ୍ରାଏ ନ କରିବା? ଆଉ ମୋ ଫ୍ରେଣ୍ଡ ମାନେ ଯେତିକି ମୋ ସରାଉଣ୍ଡିଂରେ ମୋତେ ଜାଣିଛନ୍ତି, ମୁଁ ସାଇକେଲ ବି ଚଲା ଶିଖିନି, କିନ୍ତୁ ଦେଖନ୍ତୁ, ମୁଁ ଡାଇରେକ୍ଟ ଯାଇକି ୱାଟର୍ ସାଇକେଲ ଚଲେଇଲିଣି। କ'ଣ କହିବେ କହୁନାହାନ୍ତି? ତ ଏବେ ଦେଖନ୍ତୁ, ଦେଇ ଚଲାଉଛନ୍ତି, ଦେଇଙ୍କ ପରେ ମୁଁ ଗଲି। ଏଇଠି ୱାନ୍ ବାଇ ୱାନ୍ ଅଛି, ସେଥିପାଇଁ ସିଏ ଆସିଲା ପରେ ମୁଁ ଯିବି। ଏତେ ସ୍ଲୋ କିଏ ଚଲାଏ?
ମଜା ଲାଗୁଛି?
ଭାଇ? କିଏ ଚଲାଏ ଏତେ ସ୍ଲୋ? କେଉଁ ଗାଁରେ କିଏ ଚଲାଏ, ମୁଁ ବି ଜାଣିପାରୁନି। ଆଉ ଜାଣିଛନ୍ତି, ଏଇ ଯେଉଁ ସାଇଡ଼୍ରେ ଯେଉଁ ବୋଟ୍ ଯାଉଥିଲା, ତାଙ୍କ ସହିତ ମୋର ଆକ୍ସିଡେଣ୍ଟ ହଉ ହଉ ରହିଲା। ବଟ୍ ଯାହା ବି ହଉ, ୱାନ୍ ଟାଇମ୍ ଏକ୍ସପିରିଏନ୍ସ, ମୋତେ ତ ବହୁତ ହି ଖୁସି ଲାଗିଲା। ମାନେ ମୁଁ ମାନେ ନ କରିବା ପିଲା ଏସବୁ କଲି ନା, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆଟ୍ the end ନା ଏତେ ଟାୟାର୍ଡ଼ ଆମେ ହେଇଯାଇଥିଲୁ, ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ।
ତ ଏବେ ଆମେ ଚାଲିଲୁ ସ୍ନାକ୍ସ ଟାଇମ୍। ହଁ, now we are going this way. ଓ, ଏଇଟା ଗେଷ୍ଟ ରୁମ୍ ଲେଖା ହେଇଥିଲା। କେତେ ଲୋକ ଦେଖୁଛନ୍ତି ନା, ନ୍ୟୁ ଇୟର୍ ପାଇଁ ବହୁତ ସାରା ଲୋକ ଅଛନ୍ତି।
ଫାଇନାଲି ଆମ ଦିନଟା ଭଲରେ ଭଲରେ କଟିଲା, ଆଉ ଆଶା କରେ ଆପଣମାନଙ୍କର ବି ବହୁତ ହି ମସ୍ତରେ କଟିଥିବ। ସତରେ ଫ୍ୟାମିଲି ମେମ୍ବରଙ୍କ ସହିତ ଯଦି ଟାଇମ୍ଟା ସ୍ପେଣ୍ଡ ହୁଏ ନା, ସେଟା ଯେଉଁ ଦିନ ବି ହଉ, ସେଟା ଆପଣଙ୍କୁ ନ୍ୟୁ ଇୟର୍ ପରି ଲାଗିବ। ଏଇଟା ମୁଁ ବି କହୁଛି, ଆକ୍ଚୁଆଲି ଏଇଟା ମୁଁ ମୋ ସାଙ୍ଗ ଗୋଟେ ମୋତେ କହିଥିଲା, ତ ସେଥିପାଇଁ ମୁଁ ଏଇଟା ପର୍ଟିକୁଲାରଲି କହୁଛି because of Har. But ଏଇଟା ଟ୍ରୁ, ଯଦି ଫ୍ୟାମିଲି ସହିତ ଆପଣ ଦିନଟା କାଟୁଛନ୍ତି ନା, ପ୍ରତ୍ୟେକ ଦିନ ଆପଣଙ୍କର ସେଇଟା ସେଲିବ୍ରେସନ୍ ପରିକା ହିଁ ଲାଗିବ। ତ ଆମେ ଫାଇନାଲି ରେଜର୍ଟରୁ ବାହାରିଗଲୁ, ଆଉ 31st data ତ ସରିଲା। 1 ଜାନୁଆରୀଟା ଆମେ କେମିତି କାଟିବୁ 2023ର, ସେ ଅପଡ଼େଟ୍ଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବି। ସେ ପର୍ଯ୍ୟନ୍ତ ଆପଣ ପ୍ଲିଜ୍ ଆମ ଭିଡ଼ିଓକୁ ସେମିତି ଯେମିତି ସପୋର୍ଟ କରୁଛନ୍ତି ନା, ସେମିତି ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଆହୁରି ଆଗକୁ ବଢ଼ୁ। Thank you.